ପାରାୟଣ, ତୁମେ ଭାଗବତ, ତୁମେ ପାରାୟଣ,
ତୁମେ ପ୍ରବଚନ, ତୁମେ ରାମାୟଣ।
ତୁମେ ପ୍ରବଚନ, ତୁମେ ରାମାୟଣ,
ତୁମେ ଗୀତାର
ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ଦେବର୍ଷି ନାରଦ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରି ଅଯୋଧ୍ୟା ରାଜ ଦରବାରରେ ଆଜ୍ଞା ପହଞ୍ଚିଗଲେ।
ବାବା।
ଦେଖିଲେ ପ୍ରଭୁ ମନ ଦୁଃଖରେ ବସିଛନ୍ତି।
ନାରାୟଣ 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 ପ୍ରଭୁ।
ମନ ମଧ୍ୟରେ ଦେବର୍ଷି ନାରଦ ଭାବିଲେ, କହିଲେ, ଏଇ ଜଗତର ଦୁଃଖ ନିବାରଣ ପାଇଁ ଯୁଗେ ଯୁଗେ ଯେ ଧରାଧାମକୁ ଅବତୀର୍ଣ୍ଣ କରି ଆସନ୍ତି, ଓହ୍ଲାଇ ଆସନ୍ତି ଜଗତ ଉଦ୍ଧାର ପାଇଁ, ସିଏ ଆଜି କାହିଁକି ମନ ଦୁଃଖରେ ବସିଛନ୍ତି?
କାହିଁକି ବସିଛନ୍ତି?
ଏଠି ଓଡ଼ିଆ ଗୀତ ଗୋବିନ୍ଦ ଆସିବ, ରାମ ଗୀତ ଗୋବିନ୍ଦ। ଆପଣ ମାନଙ୍କର କବି ହଉଛନ୍ତି ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ।
ବାବା।
ରାମ ଗୀତ ଗୋବିନ୍ଦ।
ଗୋଟେ ଗୋଟେ, ହଁ, ହଉ।
ପ୍ରଭୁ ମନ ଦୁଃଖରେ ବସିଛନ୍ତି।
ତାର ବନି ଭାର ନିବାର,
ଯୁଗେ ଯୁଗେ ଅବତାର ବନି ଭାର ନିବାର,
କାରଣ ତାରଣ ତୁମ ବାନା,
କାରଣ ତାରଣ ତୁମ ବାନା, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ନ ଜାଣନ୍ତି ବ୍ରହ୍ମା ଶିବ
ଅନନ୍ତ ଆଦି ବାସବ,
ନାରଦ ବଜାଉଛନ୍ତି ବୀଣା,
ନାରଦ ବଜାଉଛନ୍ତି ବୀଣା। ବୀଣା ଯୁଗେ ଯୁଗେ ଅବତାର ବନି ଭାର ନିବାର।
ତେଣୁ ଦେବର୍ଷି ନାରଦ ଆସି ଦେଖିଲେ ପ୍ରଭୁ ମନ ଦୁଃଖରେ ବସିଛନ୍ତି।
ପ୍ରଭୁ, ଆପଣ ମନ ଦୁଃଖରେ ବସିଛନ୍ତି।
ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ଆପଣ କଣ ପାଇଁ ମନ ଦୁଃଖରେ ବସିଛନ୍ତି?
ଠାକୁରେ,
କାହିଁକି ମନ ଦୁଃଖ କରିଛନ୍ତି ପ୍ରଭୁ?
ଆପଣଙ୍କର ଦୁଃଖର କାରଣ କଣ? ଦେବର୍ଷି ନାରଦଙ୍କ କଥା ଶୁଣି ପ୍ରଭୁ ରାମଚନ୍ଦ୍ର କହୁଛନ୍ତି, ହେ ଦେବର୍ଷି,
ଦେବର୍ଷି,
ମୁଁ ମନ ଦୁଃଖରେ ବସି ନାହିଁ।
ଆଉ
ଆଜି ଜଣେ ଭକ୍ତର କଥା ମୋର ମନେ ପଡିଗଲା।
କଣ?
ଅତି ଆପଣାର ସେ ଭକ୍ତ।
କିଏ ସେ ପ୍ରଭୁ?
ମମ ପ୍ରିୟ ଭକ୍ତ।
କିଏ ସେ?
ତେଣୁ ତା କଥା ଆଜି ମନେ ପଡିଗଲାରୁ ମୋ ନୟନରୁ ଆନନ୍ଦ ଅଶ୍ରୁ ଆସିଯାଇଛି। ସେ ଭକ୍ତ ଜଣକ କିଏ?
କିଏ ସେ ଭକ୍ତ?
ପ୍ରଭୁ କହୁଛନ୍ତି, ହେ ଦେବର୍ଷି, ଭକ୍ତ କିଏ ଜାଣିବ?
କିଏ?
ରାଜା ବଙ୍ଗଳାରେ। ପ୍ରଭୁ କହୁଛନ୍ତି, କବି ଲେଖିଲେ, କହିଲେ, ପ୍ରାଣ ଅଧିକ ବୀର ହନୁମାନ।
ପ୍ରାଣ ଅଧିକ ବୀର ହନୁମାନ।
ପଥରେ ପଡୁଥିଲା।
ପଡୁଥିଲା ତା ପଥରେ,
ପଡୁଥିଲା ତା ପଥରେ, ପଡୁଥିଲା ତା ପଥରେ,
ଭଲାରେ ଭଲାରେ ପଡୁଥିଲା ପଥରେ।
ଉପକାର।
ଉପକାର
ସେ ଜୀବନ
କରେ ସେ ଜୀବନ।
ଭୁଲିବେ
ଭୁଲିବି କି ତା ତଳେ, ଭୁଲିବି କି ତା ତଳେ, ଭୁଲିବି କି ତା ତଳେ, ଭଲାରେ ଭଲା।
ତେଣୁ ସେ ଅତି ଆପଣାର ପ୍ରିୟ ଭକ୍ତ ମୋର ହନୁମାନ କଥା ମନେ ପଡିଗଲା। ହନୁମାନଙ୍କ ପ୍ରଶଂସା ଶୁଣିଲା ପରେ ଦେବର୍ଷି ନାରଦ ମନେ ମନେ ଚିନ୍ତା କଲେ, ମୁଁ ସଦା ସର୍ବଦା ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଛି, ମୁଁ ବି ସବୁବେଳେ ପ୍ରଭୁଙ୍କର ନାମ ଗାଉଛି।
କଣ? କରୁଛି।
ଆଜି ମୁଁ ବ୍ରହ୍ମାନନ୍ଦନ ଦେବର୍ଷି ନାରଦ ଶ୍ରେଷ୍ଠ ଭକ୍ତ ହୋଇପାରିଲେ ନାହିଁ।
ନାଇଁ।
ଜଣେ ବନ୍ୟ ପଶୁ, ଜାତିରେ ମର୍କଟ, ବଣୁଆ ମାଙ୍କଡ, ସେ ହନୁମାନ ଆଜି ହେଇଗଲା ଶ୍ରେଷ୍ଠ ଭକ୍ତ।
ମାଙ୍କଡ। ଅନ୍ୟ ନାହିଁ ମୋର ରାଜି, ତୁମ୍ଭକୁ ପାଇଛି, ସଂସାର ଖୋଜି ହୃଦୟ ନାଥ, ଆହେ ହୃଦୟ ନାଥ, ଅଙ୍ଗ ଉଲୁସୁଛି ଆଜି ହେ ହୃଦୟ ନାଥ।
ଦେବର୍ଷି ନାରଦଙ୍କୁ ଏ କଥା ଆଗେ ଟିକେ ବାଧିଲା।
ହଁ।
ମନେ ମନେ ଲଜ୍ଜା ଆସିଲା।
ଆସିଲା।
କଲେ କଣ?
କଣ?
ଏ ମର୍ମେ ପାଇ ଲଜା ବିଦାୟ ହେଲାଣି, ଘେନି ଗଲେ ପ୍ରଭାତ। ମୋ ଠାରୁ ଶ୍ରେଷ୍ଠ ଭକ୍ତିରେ ରହିତ ହେଲା ଅଜଣାତ। ଆଜି ଶ୍ରେଷ୍ଠ ଭକ୍ତ ହନୁମାନ ହେଇଗଲା, ମୁଁ ହୋଇପାରିଲି ନାହିଁ।
ଆଚ୍ଛା।
ମୋ ନାଁ କଳିଆ ନାରଦ।
ହଁ।
ପ୍ରଭୁ ଯାହାର ଆଜି ପ୍ରଶଂସା କରୁଛନ୍ତି, ଶ୍ରେଷ୍ଠ ଭକ୍ତ ବୋଲି କହୁଛନ୍ତି, ଏମିତି ଏକ ପ୍ରତିକୂଳ ପରିବେଶ ଦେଖି ସେଇ ଶ୍ରେଷ୍ଠ ଭକ୍ତ ସହିତ ମୁଁ ପ୍ରଭୁଙ୍କର ଯୁଦ୍ଧ ଲଗାଇ ଦେବି। ତେଣୁ ଭକ୍ତ ଭଗବାନ ମଧ୍ୟରେ କେମିତି ଯୁଦ୍ଧ ହବ, ଆପଣ ମାନେ ଏ ବିଷୟ ମାଧ୍ୟମରେ ଜାଣିପାରିବେ।
ବାह, ବାହ, ବାହ।
ବିଷୟଟି ଏଇଠୁ ଆରମ୍ଭ ହବ।
ବିଷୟ ସାର୍ ହେଇନି।
ଆଜି ଇଏ ଗଲା ବିଷୟର ପୂର୍ବାଭାସ।
ହଁ।
ତାହେଲେ ମୋ ପାଇଁ ଦି ପଟ ରୁଟି ନେଇ ଆସନ୍ତୁ, ମତେ ବହୁତ ଭଲ।
ହଉ ହଉ ହଉ।
ଏତେ ଖାଇକି ଆସିଲ, ଆହୁରି ଖାଇବ?
ଆଜି ଆଜ୍ଞା ଭାରତ ବର୍ଷରେ ମାଣ୍ଡବ ବୋଲି ଏକ ରାଜ୍ୟ ଅଛି।
ଘରେ ଘରେ ଖାଇବ।
ଆଚ୍ଛା।
ଏଇ ସମୟ ତ ସ୍ୱଳ୍ପ।
ବାବା।
ତଥାପି ଚାଲନ୍ତୁ।
ଆଉ ରାଜ୍ୟ ବର୍ଣ୍ଣନା ଦେବା ନାହିଁ।
ନାଇଁ ନାଇଁ, ଚାଲନ୍ତୁ, ଦେଖିବା ଧୀରେ ଧୀରେ ଚାଲନ୍ତୁ।
ଏଇ ମାଣ୍ଡବ ରାଜ୍ୟର ରାଜା।
ରାଜା।
ତାହେଲେ ସେ ରାଜ୍ୟ ବର୍ଣ୍ଣନା ଦେଲା ନାହିଁ।
ନା।
ତାହେଲେ ରାଜା କେମିତି ହୋଇଛନ୍ତି?
ରାଜା କେମିତି
ମାଣ୍ଡବ ରାଜ୍ୟର ରାଜା କେମିତି ହୋଇଛନ୍ତି?
କେମିତି
ଆପଣମାନଙ୍କର ସତ୍ୟ
ବିଷୟ ବିଷୟ ଆଜିକାଲି କିଏ ଦେଖୁଛନ୍ତି?
ବାବା।
ବହୁତ କମ, ସେ ଦର୍ଶକ ଆଉ ନାହାନ୍ତି।
ହଁ।
ରାଜ୍ୟ ରାଜା ରାଜ୍ୟ ବର୍ଣ୍ଣନା କରନ୍ତୁ।
ଗୋଟିଏ ପଦ ଆସୁ।
ରାଜା କେମିତି ହୋଇଛନ୍ତି?
ଦେଖିବା।
ରାଜ୍ୟ ବର୍ଣ୍ଣନା କରନ୍ତୁ।
ହଁ, ମୁଁ ଛାଡ଼ି ପଳେଇବି।
ରୂପରେ
ରାଜା ରୂପରେ
ହଁ ହଁ।
କାର୍ତ୍ତିକେୟ କୁମାରଙ୍କ ସହିତ ସମାନ।
ସମାନ।
ଧର୍ମପଣରେ ଯୁଧିଷ୍ଠିରଙ୍କ ସହିତ ସମାନ।
ସମାନ।
ଏବଂ ବଳିଆନ ହେଉଛନ୍ତି ପରଶୁରାମଙ୍କ ପରି।
ହଁ ହଁ।
ଦ୍ୱିଜ ସେବା ତତ୍ପର, ବ୍ରାହ୍ମଣମାନଙ୍କ ସେବାରେ ସଦା ସର୍ବଦା ସର୍ବଦା ତତ୍ପର ଥାଆନ୍ତି।
ସେବାରେ ବା ବା ବା।
ତେଣୁ ରାଜା କିଏ?
ରାଜା କିଏ?
ରାଜା ହେଉଛନ୍ତି ଏ ମାଣ୍ଡବ ନରେଶ ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ ରାଜା।
ରାଜାଙ୍କର ନାମ ହଉଛି ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ।
ସେଇ ମାଣ୍ଡବ ରାଜା ଚିତ୍ରାଙ୍ଗଦ।
ହଁ ହଁ।
ମାଣ୍ଡବ ରାଜା ଚିତ୍ରାଙ୍ଗଦ ମୃଗୟା ଉଦ୍ଦେଶ୍ୟରେ ବନ ପ୍ରବେଶକୁ ଯାଇଛନ୍ତି।
ବାବା। ଯାଇଛନ୍ତି, ତାପରେ କଣ ହେଇଛି?
ସାମନ୍ତ ପାରିଷଦ ଗଣକୁ ନେଇକି ବନସ୍ଥ ମଧ୍ୟରେ ପହଞ୍ଚି ଯାଇଛନ୍ତି।
ବାବା। ଆହା।
ବନସ୍ଥଟି କେମିତି ଶୋଭା ପାଉଛି?
କେମିତି ଶୋଭା ପାଉଛି?
ସେଦିନ ଗାଇଥିଲେ ଉତ୍କଳଖଣ୍ଡ ଯଦୁମଣି ମହାପାତ୍ରଙ୍କ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
କାବ୍ୟ।
ଆଜି ଗାଇବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଦେଖିବା।
ତାଙ୍କର ଶ୍ରେଷ୍ଠ କାବ୍ୟ ବୈଦେହୀଶ ବିଳାସ।
ବିଳାସ।
ଅନୁପ୍ରାସ। ବନସ୍ଥ ବର୍ଣ୍ଣନା କବି ଲେଖୁଛନ୍ତି।
ବାବା ବା।
ବହିନି ଝର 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 ବିରତ।
ଝର ବିରତ ଝର ଝର ବିରତ।
ରଙ୍ଗ ରଙ୍ଗ ରଙ୍ଗଣୀ
ଶୋଭିତ ରଙ୍ଗଣୀ
ଶୋଭିତ ଏବେ ରଙ୍ଗଣୀ।
ଆଉ ପଦେ କଲେ ବୃହ ଭାନୁ ଭାନୁ
ଭାନୁ ପ୍ରଭାତାପ ନାହିଁ, ବୃହତ୍ ଭାନୁ ଭାନୁ ଭାନୁ।
ଲତା ଦହି
ବୃହତ୍ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏଇଟା ଗୋଟେ ସାଉଣ୍ଡ ଦିଅ ଆଉ ଟିକେ, ଏଇଟା ଗୋଟେ ସାଉଣ୍ଡ ଦିଅ। ଚାପି ଦିଅନ୍ତୁ ସାର୍, ଟିକେ ଚାପି ଦିଅନ୍ତୁ, ଚାପି ଦିଅନ୍ତୁ।
ଚାପି ଦିଅନ୍ତୁ, ଚା ପିଇ ଦିଅନ୍ତୁ।
ଚା ପିଇ ଦିଅନ୍ତୁ।
ଆଉ ଚାପି।
ମୋ ସ୍ତ୍ରୀ କହେ ଟିକେ ଚାପି ଦିଅ, ଚାପି।
ତମ ସ୍ତ୍ରୀ ତ ସବୁ କହେ, ଆଉ ତା
ଜୟ ଜଗନ୍ନାଥ, ଜୟ ମା। ହଁ ହଁ, ସେହି ଗ୍ରାମଦେବତୀ ମା ବନଦୁର୍ଗାଙ୍କର ପାଦପଦ୍ମରେ ଅଧମର ଅନନ୍ତ କୋଟି ବାର ପ୍ରଣାମ ଜଣେଇ ସେଇ ମାଙ୍କ ଉଦ୍ଦେଶ୍ୟରେ ମାଙ୍କର ଭକ୍ତି ପୁଷ୍ପାଞ୍ଜଳି। ଜୟ ମା। ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଯାର ସୁଧା ବୋଳନା, ମାଲୋ ମଙ୍ଗଳା ମା, ମାଲୋ ଶାରଳା ମା, ମାଲୋ ମଙ୍ଗଳା ମା, ମାଲୋ ଶାରଳା ମା। ଜୟ ମା। ଫୁଲଠୁ କୋମଳ, ଜହ୍ନଠୁ ଶୀତଳ,
ଫୁଲ ଜହ୍ନଠୁ ଶୀତଳ,
ଯାର ସୁଧା ବୋଳନା, ମାଲୋ ମଙ୍ଗଳା ମା, ମାଲୋ ଶାରଳା ମା, ମାଲୋ ମଙ୍ଗଳା ମା,
ମାଲୋ ଶାରଳା ମା।
ମାଲୋ ମମତା ଡୋରିରେ ବାନ୍ଧିଛୁ ଜଗତ,
ମାଲୋ ମମତା ଡୋରିରେ ବାନ୍ଧିଛୁ ଜଗତ,
ମାଲୋ ତୋ ପାଦ ତଳରେ ଜଗତ ଆଶ୍ରିତ,
ମାଲୋ ତୋ ପାଦ ତଳରେ ଜଗତ ଆଶ୍ରିତ।
ମାଲୋ ମମତା ଡୋରିରେ ବାନ୍ଧିଛୁ ଜଗତ, ମାଲୋ ତୋ ପାଦ ତଳରେ
ଜଗତ ଆଶ୍ରିତ।
କାହା ପାଇଁ ସାଜୁ ମଳୟ ପବନ, କାହା
ସାଜୁ ମଳୟ
ପବନ, କା ପାଇଁ ବତାସ ମାଲୋ ମଙ୍ଗଳା ମା, ଜୟ ହୋ ଶାରଳା ମା, ମାଲୋ ମଙ୍ଗଳା ମା,
ମାଲୋ ଶାରଳା ମା।
ମାଲୋ ଏ କଳି କାଳରେ ପତିତ ଜନକୁ, ମାଲୋ ଏ କଳି କାଳରେ
ପତିତ ଜନକୁ,
ମାଲୋ ତାରଣେ ତାରିଣୀ ବହିଛୁ ନାମକୁ, ମାଲୋ ତାରଣେ ତାରିଣୀ
ବହିଛୁ ନାମକୁ,
ମାଲୋ।
ନାମକୁ।
କାହାକୁ ତଳେ, କାହାକୁ ଭୂତଳେ,
କାହାକୁ ଭୂତଳେ,
ଦେଖି ମନ ହୁଏ ନା ମାଲୋ ମଙ୍ଗଳା
ମାଲୋ ଶାରଳା ମା, ମାଲୋ ଶାରଳା ମା,
ମାଲୋ ମଙ୍ଗଳା ମା। ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ଫୁଲ
କୋମଳ,
ଜହ୍ନଠୁ ଶୀତଳ, ଯାର ସୁଧା ବୋଳନା ମାଲୋ ମଙ୍ଗଳା ମାଲୋ ଶାରଳା ମା,
ମାଲୋ ମଙ୍ଗଳା ମା, ମାଲୋ ଶାରଳା ମା,
ମାଲୋ ମଙ୍ଗଳା ମା, ମାଲୋ ଶାରଳା ମା, ମାଲୋ ମଙ୍ଗଳା ମା, ମାଲୋ ଶାରଳା ମା।
ହ୍ୟାଲୋ ହ୍ୟାଲୋ, ଅଦ୍ୟ ରଜନୀ ଦେଇଗଲେ ଏ ତ୍ରିପାଳିଆ ଗୀତରେ ମୁଗ୍ଧ ହୋଇ ଅତନ ପାଳ ଜଗନ୍ନାଥ ମଲ୍ଲିକ।
କମିଗଲା। ଲାଇଟ ଦଉଛି ନା, ଆଉ କିଛି ପଡ଼ିବ। ହ୍ୟାଲୋ ହ୍ୟାଲୋ।
ଫାଟି ଯାବ, ପଶିଯାଏ।
ହ୍ୟାଲୋ।
କି ଥଣ୍ଡା।
ସର୍ବମଙ୍ଗଳ ପରମ ବ୍ରହ୍ମ ନାରାୟଣ।
କି ଥଣ୍ଡା ଉଡ଼ବେ।
ରାଜା ଚିତ୍ରାଙ୍ଗଦ ବନସ୍ତ ମଧ୍ୟରେ ପହଞ୍ଚି ଯାଇଛନ୍ତି।
ବା ବା ବା।
ବନସ୍ତର ସଭାକୁ
ମାମୁଁ ନୁହଁ, ମୋ ଚାକୁ ଅଧେ ପିଇ ସାରିଲାଣି, ମତେ କହୁଛି ଆଉ ଟିକେ ଅଛି, ତୁ ପିଇଦେ।
ହଉ।
ଘରେ ନାଇଁ, ଚା ପିଇନା ଘରେ।
ହଁ।
ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ବୃହଦ୍ଭାନୁ ଭାନୁ ଭାନୁ ପ୍ରଭାତାପ ନାହିଁ।
ବାବା। ନାହିଁ।
ଭାନୁ ତିନି।
ହଁ।
ଭାନୁ ଅର୍ଥ କଣ?
କଣ?
ଭାନୁ ଅର୍ଥ ଏକ ଭାନୁ ସୂର୍ଯ୍ୟ, ଏକ ଭାନୁ ଚନ୍ଦ୍ର, ଏକ ଭାନୁ ହଉଛନ୍ତି ଅଗ୍ନି।
ହଁ। ଚନ୍ଦ୍ର, ଅଗ୍ନି।
ତେଣୁ ଚନ୍ଦ୍ର ସୂର୍ଯ୍ୟଙ୍କର ତାପ ବି ନାହିଁ ଇଏ ବନସ୍ତରେ।
ହଁ ନା। ବାহ।
କାହିଁକି ନା ବୃତ ତମାଳ ମାଳମା ରତି ଲତା ନାହିଁ, ତମାଳ ବୃକ୍ଷ ମାନଙ୍କରେ ମାଳତୀ ଲତା ସବୁ ମାଡ଼ି ଯାଇଛନ୍ତି।
ଏ ବା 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 ବା।
ତାକୁ ଭେଦ କରିକି ସୂର୍ଯ୍ୟ ଚନ୍ଦ୍ରଙ୍କର କିରଣ ଭୂପୃଷ୍ଠରେ ପଡ଼ିପାରୁନାହିଁ।
ବା ବା ବା।
ଅଗ୍ନିର ଉତ୍ତାପ ବି ଲାଗୁନାହିଁ।
ହଁ ନା।
କଣ ପାଇଁ ନା ବହଇ ନିର୍ଝର ଝର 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 ଝରଣା ବହି ଯାଉଛି।
ବହି ଯାଉଛି।
ଅଗ୍ନିଙ୍କର ଉତ୍ତାପ ବି ନାହିଁ।
ହଁ।
ଅଗ୍ନିଙ୍କର ତେଜ ବି ସେ ଜଙ୍ଗଲରେ ନାହିଁ। ତେଣୁ ରାଜା ଜଙ୍ଗଲ ମଧ୍ୟରେ ଚାଲିଛନ୍ତି।
ହଁ।
ଘୋର ଗର୍ଜନ କରି ରାଜାଙ୍କର ରଥ ଯାଉଛି।
ବାহ।
ରାଜା ଦେଖିଲେ ଏକ ଗର୍ତ୍ତ ଜଙ୍ଗଲ ମଧ୍ୟରେ।
ଗର୍ତ୍ତ।
ଆଶ୍ଚର୍ଯ୍ୟ ହୋଇଗଲେ।
ହୋଇଗଲେ।
ଜଙ୍ଗଲ ମଧ୍ୟରେ ଏକ ଗର୍ତ୍ତ ଆସିଲା କେଉଁଠୁ? ତେଣୁ ରାଜା ସୈନ୍ୟ ସାମନ୍ତ ପରିଷଦ ଗଣକୁ ସେଇ ଗର୍ତ୍ତ ସମ୍ମୁଖରେ ଛାଡ଼ିଦେଇ
ସାର୍, ମା ମାନେ ନୁହଁ, ପାଟି କରୁଛନ୍ତି, ପାଟି ବନ୍ଦ କରନ୍ତୁ ସାର୍। କାହିଁ ପାଟି କରୁଛନ୍ତି ଜାଣିଛନ୍ତି?
ହଁ।
ସାର୍, ତାଙ୍କ କାନିରୁ କିଏ ପାନ ଭିଜେଇ ନେଇଯାଇଛି।
ହଁ ହଁ।
ଯୋଗନିଖିଆ ମୋ ପାନ କିଏ ନେଲା?
ପାନ ଦି ଖଣ୍ଡ ମାଉସୀ ଦେଇ ଆସ।
ପାଟି କାହିଁକି?
କଣ ହେଇଛି ତାପରେ?
ତେଣୁ ରାଜା କଲେ କଣ?
କଣ କଲେ?
ନା ସମସ୍ତ ପାରିଷଦ ଗଣକୁ ସେଇ ଗର୍ତ୍ତ ସମ୍ମୁଖରେ ଛାଡ଼ିଦେଇ ଏକୁଟିଆ ପାତାଳପୁରକୁ ଗମନ କଲେ।
ବାବା ଗମନ କଲେ।
କେମିତି ଯାଉଛନ୍ତି ରାଗ କାମଦି।
ଦେଖିବା। ହଁ।
ହେଲେ ବିବର ମଦା ପାଶେ ଗମତ ରୂପ ଶଶୀ।
ଶଶୀ ରମେ ରୂପ ଶଶୀ
ପୁର ପରବେଶେ।
ପାତାଳ ପୁର